ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୁଣି ଥରେ କୋରାପୁଟ ଜିଲ୍ଲାକୁ ବୁଲେଇ ନେବି। କୋରାପୁଟ ହେଉଛି ପ୍ରକୃତିର ଗନ୍ତାଘର, ଆଉ ସେ ପ୍ରକୃତି ଭିତରେ ଦାମନଯୋଡ଼ି ହେଉଛି ବହୁତ ସୁନ୍ଦର ଜାଗା। ସେ ଦାମନଯୋଡ଼ିକୁ ବୁଲେଇ ନେବି। ଦାମନଯୋଡ଼ି ଭିତରେ ଆମର ପ୍ରଥମେ ଆସିବ କଣ୍ଟାବାଉଁଶୁଣି। ଦେଖନ୍ତୁ, ଏବେ ଆମେ କଣ୍ଟାବାଉଁଶୁଣି ଭିତରେ ମନ୍ଦିରକୁ ଆସି ସାରିଲେଣି, ଆଉ ଏ ମନ୍ଦିର ଭିତରକୁ ଯାଇକିରି ମୁଁ ଆପଣଙ୍କୁ ତା'ର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି।
ଏମିତି କରିବି ତ? ହଁ, ଯା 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 ଯା। ନା, ତୁ ଝିକିଲୁ ନା।
ମା ପାର୍ବତୀ ସାକ୍ଷାତ ରୂପେ ଏହି ବଣ ଜଙ୍ଗଲ ଘେରା କଣ୍ଟା ବାଉଁଶ ମୂଳେ ମା ପୂଜା ପାଉଛନ୍ତି। ଯେହେତୁ ମାଆଙ୍କର ଆସ୍ଥାନ ବାଉଁଶ ଗଛ, କଣ୍ଟା ବାଉଁଶ ଗଛରେ ସ୍ଥାପିତ ହୋଇଛି, ତେଣୁକରି ଏହି ପୂଜା ଜାଗାକୁ ବା ଏହି ଜାଗାକୁ ଆଉ ମାଆଙ୍କର ନାମ ମା କଣ୍ଟା ବାଉଁଶୁଣୀ ରଖାଯାଇଛି। ଆଉ ଏଠାକାର ଯିଏ ପୂଜାରୀ ବା ପୂଜା କରୁଛନ୍ତି, ସେମାନେ ହେଉଛନ୍ତି ଆଦିବାସୀ। ସେମାନଙ୍କୁ ସିନ୍ଧିପର ଟ୍ରାଇବ୍ ବା ସିନ୍ଧିପର ଆଦିବାସୀ କୁହାଯାଏ। ସେହି ଆଦିବାସୀର ଲୋକମାନେ ହିଁ ମାଆଙ୍କୁ ପୂଜା କରନ୍ତି ଆଉ ଏହାର ରକ୍ଷଣାବେକ୍ଷଣ କରିଥାନ୍ତି।
मामा गई। Hello. Hello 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 कर। यहाँ पे शायद बलि देते हैं। वो ये है ना, हैन मुर्गी।
ମାମା ଦେଖିଲୁ, ଛିଡ଼ା ହେଲୁ। ହଁ। चले। ଡାଇନୋସର ନାଇଁ, ଏଇଟା ହେଉଛି ଦାମନଯୋଡ଼ିର ପାର୍କ। ଦେଖନ୍ତୁ, କେତେ ବଡ଼ ଡାଇନୋସରଟେ ବନା ହେଇଛି ଏଠି। ବାବୁ ଦେତି।
ଲଙ୍କା ଟିକେ ଦିଅ, ରାଗ ନହେଲେ ପିଇଦ। ପାଣି ଗଡ଼ିବାର ଅଛି।
चश्मा निकाल के बेटा। ये डायनासोर है, डायनासोर।
ହଁ, କେତେ ବଡ଼ ଡାଇନୋସର ଦେଖିଲ ନା ମାମା?
तो फोन कौन किया था? देख तो लीजिए, अभी याद आया।
ଅବି। ନାଇଁ ନାଇଁ, କୋଉଠି କେତେ ପାନି ଅଛି? କେତେ ପାନି ଅଛି? ନାଇଁ, କେମିତି ଅଛି ତ? ହୁଁ। ଏହି ଡାଇନୋସର ପାର୍କର ବା ଦାମନଯୋଡ଼ିର ପାର୍କକୁ ଡାଇନୋସର ପାର୍କ ମଧ୍ୟ କହନ୍ତି। ଏହି ପାର୍କର ମୁଖ୍ୟ ଆକର୍ଷଣ ହେଉଛି ଯେଉଁ ଉପରୁ ପାଣି ଖସି ଆସିବା। ଆଉ ଏ ଉପରୁ ପାଣି ଖସି ଆସିବା, ଏଇଟା ହେଉଛି 5ଟାରେ ପ୍ରତ୍ୟେକ ଦିନ ଖୋଲା ରହେ ପାର୍କଟା। ତ 5ଟାରେ ପାଣି ଛାଡ଼ିଥାନ୍ତି।
ତ ଏ ଟାଇମ୍ରେ ହିଁ ଏ ପାର୍କର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଦେଖି ମାନେ ଦେଖାଯାଇଥାଏ। ଆଉ ବହୁତ ପାଣିଟା ଯେତେବେଳେ ଖସେ, ବହୁତ ଭଲ ଦେଖାଯାଏ। ଆଉ ଟିକେ ରାତିରେ ଯେତେବେଳେ ସନ୍ଧ୍ୟା ହେଇ ହେଇ ଆସିବ, ଅନ୍ଧାର ହେଇ ହେଇ ଆସିବ, ସେ ଟାଇମ୍ରେ ଏଥିରେ ଲାଇଟ୍ ମଧ୍ୟ ଦିଆଯାଏ, ବହୁତ ସୁନ୍ଦର ଦେଖାଯାଏ। କେତେ ସୁନ୍ଦର ପାଣି ଆସୁଛି, ପୁରା ଉପରୁ ଝରଣାର ପାଣି ପଡ଼ିଲା। ସନସେଟ୍ ହେଉଛି। ସୂର୍ଯ୍ୟାଂଶୀ ବାବୁ। तुम चलो चलो।
चलो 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 चलो, दीदी चल रही है।
हाँ, बैठेंगे, चलो। ପଡ଼ିବୁ ପଡ଼ିବୁ, ଦେଖିକିରି।
इधर क्या कुछ करते हो?
हाँ, इधर आ जाओ, बीच में आओ, आगे आओ थोड़ा। सूर्यांशी और अबीर कैसे हो रही है? हाँ, अभी चल, अभी चल।
वो मैंने गलती करी, वो वाले पहना।
कहेंगे किसका जोश कितना है? हाँ, अबीर का है, सूर्यांशी का? अरे वाह, अच्छा लग रहा है सूर्यांशी। हाँ, थोड़ा खा लो, एनर्जी आएगी। हाँ हाँ।
वीडियो बनाएंगे।
हमारा जो है ना, वो एकदम वैसे तो घूमता नहीं है और वो भी ये ऑयल भी अच्छा डाला है, तो फ्रीली मूव हो रहा है।
दोनों ही कितने खुश हो रहे हैं।
हाँ। अबीर बहुत खुश है ना तू? अच्छा लग रहा है?
उसको भी बाहर बहुत मजा आता है।
सूर्यांशी, ଭଲ ଲାଗୁଛି ଖେଳିଲେ? ଚଢ଼ିଆ ସୂର୍ଯ୍ୟାଂଶୀ, ଚଢ଼ିଆ। हाँ।
पैर पैर सीधा कर दिया।
अंधेरा हो गया है। रुक रुक, दोनों आएंगे, अबीर और सूर्यांशी। आओ दोनों आओ, सूर्यांशी अबीर आ जाओ, स्टार्ट, आ जाओ। अरे वाह, सूर्यांशी गिर गई।
कुछ नहीं हुआ।
तो
वो बताइए, अब इसके चक्कर में रहेगी, ये पकड़े है ना ये।
हाँ, अरे ये छोटी है ना, वो थोड़ी ना पैर रख पाएगी इधर।
वो देखो, वो भी गिरा।
अभी को बहुत मजा आ रहा है। हाँ।
बस अब भैया भैया भैया, दीदी ये दीदी।
ଚାଲନ୍ତୁ ଏବେ ଯିବା ଶିରିଡି ସାଇ ମନ୍ଦିର। ସାଇ ମନ୍ଦିରଟି ଏତେ ସୁନ୍ଦର, ଆପଣ ଯେତେ ଥର ଗଲେ ବି ଆପଣଙ୍କୁ ବାର ବାର ଯିବାକୁ ଇଚ୍ଛା ହେବ। କେବଳ ମୁଁ କହୁନି, ଆପଣ ନିଜେ ଦେଖନ୍ତୁ ଆଉ କେତିକି ସୁନ୍ଦର, ଆପଣ ନିଜେ ଦେଖିଲେ ଜାଣିପାରିବେ। ଆଉ ଯଦି ଆପଣ ଏଇ ଆଖପାଖରେ ରହୁଛନ୍ତି, ତାହେଲେ ନିହାତି ଥରେ ଏଇ ମନ୍ଦିରକୁ ଆସନ୍ତୁ ଆଉ ଦର୍ଶନ କରି ଯାଆନ୍ତୁ। ବହୁତ ସୁନ୍ଦର ମନ୍ଦିର। ଆଉ ଏହା ହେଉଛି ଶିରିଡ଼ି ସାଇବାବାଙ୍କ ମନ୍ଦିର। ଆଉ ଏହି ମନ୍ଦିର ପ୍ରତ୍ୟେକ ଦିନ ଖୋଲା ଥାଏ। ଗୁରୁବାରକୁ ସ୍ପେଶାଲ ଗୁରୁବାର ଦିନ ବାବାଙ୍କର ପୂଜା ଅର୍ଚ୍ଚନା ବହୁତ ଭଲ ଭାବରେ ଧୁମଧାମରେ ହେଇଥାଏ। ଆଉ ସନ୍ଧ୍ୟା ଟାଇମ୍ରେ ଆପଣ ଯଦି ଏଠାକୁ ଆସିବେ ତ ବହୁତ ମାନେ ଏବେ ଦେଖନ୍ତୁ, ଆମେ ଯେତେବେଳେ ଯାଇଥିଲୁ ନା, ପ୍ରାର୍ଥନା ବି ଚାଲିଥିଲା, ବହୁତ ଭଲ ଲାଗୁଥିଲା ମନ୍ଦିରର ପରିସର। ଆଉ ଯେତିକି ସବୁ ଯେଉଁ ତିଆରି କରିଛନ୍ତି, ଯେଉଁମାନେ ବି କାରୁକାର୍ଯ୍ୟ ଯେତିକି ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି, ମାନେ ଦେଖିଲା ମାନେ ତ ଆଖି ଲାଖି ରହିଯିବ। ବହୁତ ସୁନ୍ଦର ମନ୍ଦିର ଦେଖାଯାଉଛି। ଏବେ ବି ଯିବା। ହଁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ଜୟ ହନୁମାନ। ସାଙ୍ଗମାନେ, ଆପଣମାନେ ଯେଉଁ ଦେଖୁଛନ୍ତି ହନୁମାନ ଷ୍ଟାଚୁ, ଏଇଟା ହେଉଛି ଆମ ଓଡ଼ିଶାର ପ୍ରଥମ ହାଇଟ୍ରେ ଲମ୍ବା ଷ୍ଟାଚୁ, ଯିଏକି ମାନେ ଛିଡ଼ା ହେଇକିରି ଯେଉଁ ହନୁମାନ ଅଛନ୍ତି, ତାଙ୍କର ଲମ୍ବା ହେଉଛନ୍ତି 108 ଫୁଟ।
ଗାଈ।
ଗାଈ। ନେ ଷଣ୍ଢ।
ଗାଈ ବାଛୁରୀ।
ନାଇଁ, ମତେ ଡର ଲାଗୁଛି।
ସାଙ୍ଗମାନେ, ଏହା ହେଉଛି ଆମ ପୃଥିବୀରେ ସେକେଣ୍ଡ ଟଲେଷ୍ଟ ହନୁମାନ ଷ୍ଟାଚୁ, କିନ୍ତୁ ଆମ ଓଡ଼ିଶାରେ ପ୍ରଥମ।
ଏବେ ହାତ। ତା ମୁହଁ କାଙ୍ଗେ, ତା ଆଖି କାଙ୍ଗେ, ତା ଆଖି କାଙ୍ଗେ।
ଏହି ହନୁମାନ ମନ୍ଦିରଟି ସବୁବେଳେ ଖୋଲା ଥାଏ ଆଉ ଏହି ମନ୍ଦିରକୁ ପ୍ରାୟ ସମସ୍ତେ ଆମ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସିକିରି ଦେଖିଥାନ୍ତି ମନ୍ଦିରଟାକୁ। ବହୁତ ସୁନ୍ଦର କାରୁକାର୍ଯ୍ୟ।
ଯୋଉ ଭାଲୁ।
ନାଇଁ, ମତେ ଡର ଲାଗୁଛି।
ଡର ଲାଗୁଛି?
ହଁ।
ସାଙ୍ଗମାନେ, ବୁଲି ବୁଲି ବହୁତ ଥକିଗଲୁ। ଏବେ ଗୋଟେ ହୋଟେଲକୁ ଆସିଛୁ, ତ କିଛି ଖା ପିଆ କରିଦେବୁ। ଆଉ ଯେହେତୁ ନବରାତ୍ର ତ ଚାଲିଛି, ବାହାର ଜିନିଷ ତ ମୁଁ କିଛି ଖାଇବିନି। ଦେଖୁଛି ମୁଁ ମିଠା ଏଠି ଦେଖୁଛି, ଆଗରେ ମିଠା ଅଛି, ତ ମିଠା କିଛି ଯଦି ଭଲ ଲାଗିବ ତ ଖାଇବି। ଆଉ ଏମାନେ ସବୁ କ'ଣ ଖାଇବେ ଦେଖିବା। हाँ, मैं देख रही हूँ कौन सा वाला मीठा खाऊंगी। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ କିଛି ଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ କୋରାପୁଟର ଆଉ କୌଣସି ଜାଗାକୁ ଯିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ସେ ଜାଗାଟାକୁ ଏକ୍ସପ୍ଲୋର କରିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ଟାଟା, ନମସ୍ତେ।